ଫାଇନାଲ ସାଙ୍ଗମାନେ, ଆମେ ବି ଯାଉଛୁ ମେଡିକାଲ ଚେକଅପ୍ ପାଇକା।
ଫାଇନାଲି, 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 ସବୁ କଥାରେ ଫାଇନାଲି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଆଜି ଯାଉଛୁ ଆମେ ମେଡିକାଲ, ପ୍ରାଇଭେଟ୍ ମେଡିକାଲ। ଇପ୍ସିତାଙ୍କର ଯେଉଁଠି ଅପରେସନ୍ ହେବ ବୋଲି ଭାବୁଛି। ଦେଖାଅନି ତମେ ତ। ବର୍ତ୍ତମାନ ବାହାରି ସାରିଲୁଣି, ଟାଇମ୍ ଆସିକି ବାଜିଲାଣି 12ଟା। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେବ ଦେଖିବା। ଆଉ
ସବୁ ବୁଝି ବାଝିକି ଆସିବୁ।
ସବୁ କିଛି ଆଭେଲେବଲ୍ ହେଇପାରୁଛି ନା ନାହିଁ, ଯେଉଁଟା ଯେଉଁଟା ଆମର ସୁବିଧା ହେବ, ତ ସେଇ ମେଡ଼ିକାଲରେ ହେଇପାରୁଛି ନା ନାହିଁ, ସେଠି ବୁଝିକି ଆସିବା। ଆଉ ସେ ମେଡ଼ିକାଲଟା ଆପଣମାନେ ଆଗକୁ ଗଲେ ଦେଖିବା ଆଉ ନା କ'ଣ? ଚାଲ, ଧର।
ଚାଲିଲୁ ଆମେ। ଫାଇନାଲି ଆମେ ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। ଆଉ ଏଠି ସାଇ ମେମୋରିଆଲ। ଏଠି ସବୁ ବୁଝାବୁଝି କରିକି ଯିବୁ। ଇମ୍ପ୍ଲାଣ୍ଟ ଲାଗିଛି ବୋଲି ସବୁଆଡ଼େ ବୁଝାବୁଝି କରିକି ତାପରେ ଯାଇକି ଫାଇନାଲି କରିବାକୁ ପଡ଼ିବ। ନହେଲେ ଭୁବନେଶ୍ୱର, ଫାଇନାଲ ଲାଷ୍ଟ ଭୁବନେଶ୍ୱର ଯିବାକୁ ପଡ଼ିବ। ଯାଇକି ଭୁବନେଶ୍ୱରରେ କରିକି ତାପରେ ଆସିବୁ। ଯଦି ଏଇଠି ହେବ ତ ଭଲ କଥା, ଏଇଠି ଆରାମସେ ଘର ପାଖରେ ଆରାମସେ କରିଦେବୁ। ଆସିଲ।
ବର୍ତ୍ତମାନ ଆମେ ଆସିକି ଭିତରେ ପହଞ୍ଚିଗଲୁ ଆଉ ଇପ୍ସିତା ଏଇଠି ଅପେକ୍ଷା କରିଛନ୍ତି, କାହିଁକିନା ଓପିଡ଼ି ଭିତରେ ପେସେଣ୍ଟ ଅଛନ୍ତି। ସେମାନେ ବାହାରିଲେ ଇପ୍ସିତା ଦେଖେଇବେ। ତାପରେ କ'ଣ ହେଲା ଆଗକୁ ଆଗକୁ ଦେଖନ୍ତୁ। ମେଡିକାଲ ତ ବର୍ତ୍ତମାନ ଯାଇଥିଲୁ, ଡକ୍ଟରଙ୍କୁ ଦେଖେଇଲୁ। ମ୍ୟାଡ଼ାମକୁ ଦେଖେଇଲା ପରେ ବାହାରକୁ ଆସିଲୁ। ଆଉ ଭିତରେ ତ କିଛି କରିପାରିଲେନି, ପ୍ରେସକ୍ରିପସନ୍ ଲେଖିକି ଦେଲେ। ବର୍ତ୍ତମାନ ମେଡ଼ିସିନ ଫେଡ଼ିସିନ ନେବା ଆଉ ଯାହା ହେଇଛି ଇପ୍ସିତା ଯାଇକି ଘରେ ଜଣେଇବେ। ଆଉ କାହିଁକିନା ମେଡ଼ିକାଲ ଭିତରେ ନା ପେସେଣ୍ଟ ଗୁଡ଼ା ଅଛନ୍ତି, ତ ସେଠି ଆଉ କିଛି ବ୍ଲଗ୍ କରିବାଟା ଠିକ୍ ହେବନି। ତ ସମସ୍ତଙ୍କ ସାମ୍ନାରେ ଟିକେ ବହୁତ ଦିନ ହେଲାଣି ବ୍ଲଗ୍ କରିନି ନା, ମୋତେ କେମିତି କେମିତି ଗୋଟେ ଲାଗୁଛି ବ୍ଲଗ୍ କଲା ବେଳକୁ, ନୂଆ ନୂଆ ଲାଗୁଛି ମୋତେ। ତ ବର୍ତ୍ତମାନ ଆମେ ବାହାରିବା। ମାନେ ଆସିବାଟା ଦେଖିଲେ, ଯିବାଟା ଦେଖିଲେ, ଆଉ କିଛି ଦେଖିପାରିଲେନି, ସେଥିପାଇଁ କ୍ଷମା କରିବେ। ଚାଲନ୍ତୁ, ବର୍ତ୍ତମାନ ବାହାରିବା।
ହେଲେ ସାଙ୍ଗମାନେ, ଆପଣ ତ ଦେଖିଲେ ଆମେ ଦୁଇ ଜଣ ମିଶିକି ମେଡ଼ିକାଲ ଯାଇଥିଲୁ। ଆକ୍ଚୁଆଲିରେ ମେଡ଼ିକାଲ ଯିବାର କାରଣଟା ହେଉଛି, ଗୋଟେ ତ ଥିଲା ଚେକଅପ୍, ତା ସହିତ ଆପଣମାନେ ତ ଫାଷ୍ଟରୁ ଜାଣିଥିବେ ମୋର ଅପରେସନ୍ ହେବ। ଆଉ ଯେଉଁଥିପାଇଁ କି ଭଲ ମେଡ଼ିକାଲ ଗୋଟେ ଖୋଜୁଛୁ। କ'ଣ ପାଇଁ ନା ଗୋଡ଼ର ଅପରେସନ୍ରେ ଯେଉଁ ଇମ୍ପ୍ଲାଣ୍ଟଟା ଭିତରେ ଲାଗିଛି, ସେଇଥିପାଇଁକା ଟିକେ ଅପରେସନ୍ଟାରେ ମାନେ ବହୁତ ପ୍ରକାର ଜିନିଷ ଏମିତି କିଛି ଅଛି ଯେଉଁଟାକି ୟୁଜ୍ ହେବନି। ଅପରେସନ୍ ବେଳେ ଯେମିତି ବହୁତ ସାରା ଜିନିଷ ୟୁଜ୍ ହୁଏ, ସେମିତି ସେସବୁ ଜିନିଷ ୟୁଜ୍ ହେବନି। ଏମିତିକି ମୋର ଯେଉଁ ଯେମିତି ସିଟି ସ୍କାନ୍ ହୁଏ, MRI ହୁଏ, ଯେଉଁ ଭିତରେ ଏମିତି ପୁରା କିଛି ପ୍ରୋବ୍ଲେମ୍ ହେଲେ ସିଟି ସ୍କାନ୍, MRI ଫେମ୍ଆର୍ଆଇ କରନ୍ତି, ସେସବୁ ବି ମୋତେ ମନା। କ'ଣ ପାଇଁ ନା ଇଏର ଇମ୍ପ୍ଲାଣ୍ଟଟା ଲାଗିଛି ନା, ତ ସେଇଥିପାଇଁ ସେସବୁ ମନା। ତ ଅପରେସନ୍ରେ ବି ବହୁତ ଜିନିଷ ଅଛି ଯେଉଁଟାକି ୟୁଜ୍ ହେବନି। ଡକ୍ଟର ଫାଷ୍ଟରୁ ମନା କରିଥିଲେ, କହିଥିଲେ ଅପରେସନ୍ କଲା ଯେତେବେଳେ ବି ଅପରେସନ୍ କରିବ ମାନେ ଆଗେ ଜଣେଇବ ଯେ ହେଉଛି ଆମର ଇମ୍ପ୍ଲାଣ୍ଟ ଲାଗିଛି, ନହେଲେ ସେଇଟା ଆପଣ ଗୋଡ଼ ପାଇଁ ପ୍ରୋବ୍ଲେମ୍, ମାନେ ଛୁଆ ପାଇଁ କି ପିଲା ପାଇଁ କି କିଛି ନାହିଁ, ଗୋଡ଼ ପାଇଁ ପ୍ରୋବ୍ଲେମ୍। ଯେଉଁଟା ଲାଗିଛି ସେଇ ଜିନିଷଟା ଉପରେ ଇଫେକ୍ଟ ପଡ଼ିବ କି କିଛି ପ୍ରଭାବ ଆସିବ। ଲୁହା ଜିନିଷ ମାନେ ଇଏ ଟାଇପ୍ର ଜିନିଷ ସବୁ ନା, ଆଲୁମିନିୟମ ଲୁହା କି କ'ଣ ଲାଗିଛି ସେସବୁ, ମୁଁ ତ ଏତେ ନଲେଜ୍ ନାହିଁ ସେସବୁ ବିଷୟରେ। ସେଇଥିପାଇଁ ଗୋଟେ ଭଲ ମେଡ଼ିକାଲ ଦେଖୁଥିଲୁ, ବୁଝାବୁଝି କରିବା ପାଇଁ ଯାଇଥିଲୁ ଯେ ସବୁ କିଛି ବ୍ୟବସ୍ଥା ଅଛି ନା ନାହିଁ। ତାପରେ ଯଦି କିଛି ପ୍ରୋବ୍ଲେମ୍ ବି ହେଲା, ସବୁ କିଛି ଠିକ୍ଠାକ୍ ସାଙ୍ଗେ ସାଙ୍ଗେ ସବୁ କିଛି ବ୍ୟବସ୍ଥା ଆସିକି ପାଖରେ ପହଞ୍ଚି ପାରିବ ନା ନାହିଁ। ବ୍ଲଡ଼ ଯଦି ହଠାତ୍ ସର୍ଟେଜ୍ ପଡ଼ିଗଲା ତ ବ୍ଲଡ଼ ବ୍ୟବସ୍ଥା ଅଛି ନା ନାହିଁ, ସବୁ କିଛି ବୁଝାବୁଝି କରିବା ପାଇଁ ଯାଇଥିଲୁ। କ'ଣ ଆଗୁଆ ବୁଝିକି ରଖିବା ପାଇଁ ପଡ଼ିବ। ହଠାତ୍ ଯଦି କିଛି ହେଲା ଦେନ୍ ତାପରେ ଆମେ ତ କିଛି ଜାଣିନଥିବା, କୁଆଡ଼େ ଦୌଡ଼ିବା, କୁଆଡ଼େ ଯିବା, ବେଶୀ ହଇରାଣ ହେବାକୁ ପଡ଼ିବ। ତ ସେଇପାଇଁ ଆଗୁଆ ସବୁ ଅଛି ନା ନାହିଁ, ଛୁଆର କିଛି ପ୍ରୋବ୍ଲେମ୍ ହେଲେ କିମ୍ବା ମାଆର କିଛି ପ୍ରୋବ୍ଲେମ୍ ହେଲେ ତାର କିଛି ସମାଧାନ ହେଇପାରିବନି, ସେସବୁ ବୁଝିବା ପାଇଁ ଯାଇଥିଲୁ। ଆଉ ସେସବୁ ବୁଝିକି ବି ଆସିଲୁ। ତାପରେ ତ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥିଲୁ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ତାପରେ କ'ଣ ହେଲା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିଲୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆକ୍ଚୁଆଲି ଆଗେ ଗଭର୍ଣ୍ଣମେଣ୍ଟରୁ ଫ୍ରିରେ ମେଡ଼ିସିନ ନେଇଯିବ, ତାପରେ ପ୍ରାଇଭେଟରେ ନେବା। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଛି, ସେ ତାପରେ ରାଗି ଯାଇଛନ୍ତି। ଆକ୍ଚୁଆଲି ଆମର ଯେଉଁ କ'ଣ ସେଇଟା?
ପ୍ରେସକ୍ରିପସନ୍, ଭିଟାମିନ୍ ଆଉ ଭିଟାମିନ୍ଟା ସରିଯାଇଥିଲା। ଆଉ କହିଲେ ପୁରୁଣା ପ୍ରେସକ୍ରିପସନ୍ ଦେଖେଇକି ନେଇଯିବା। ଏତେ ଆଉ ଲମ୍ବା ଲାଇନ୍ରେ କିଏ ଠିଆ ହେଇକି ଡକ୍ଟରଙ୍କ ପାଖରୁ ଲେଖେଇବ ନା ଲେଖେଇକି ଆଣ।
ତ ସେ ଯାଇଥିଲୁ ସେଠି ମେଡ଼ିସିନ ପାଇଁ, ସେ ମନା କଲେ, କହିଲେ ନାଇଁ, ପ୍ରେସକ୍ରିପସନ୍ ଦେବାକୁ ପଡ଼ିବ। ତ ବହୁତ ଲମ୍ବା ଲାଇନ୍ ଥିଲା।
ନା, ପୁରୁଣାରେ ହବନି।
କହିଲେ ପୁରୁଣାରେ ହେବନି। ପୁଣି ଆସିଲୁ, ବହୁତ ଲମ୍ବା ଲାଇନ୍ ଥିଲା। ଯାହା ଜଣକୁ କହିଲୁ, ସେ ଡକ୍ଟରଙ୍କ ପାଖରୁ ଆଜିର ଡେଟ୍ଟା ପକେଇଲେ, ତାପରେ ଆମେ ଯିବୁ, ଦେଖିବା କ'ଣ ହେଉଛି। ନିଅ।
ନଦେଲେ ଗାଳି କରିବେ, ବିଷ ଦେଲା ଭଳିଆ ହଉଛନ୍ତି ଲେଖିକି।
ଖାଲି ଟାବଲେଟ୍ ଦୁଇଟା ଦେବେ, ଭିଟାମିନ୍ ଆଉ କ୍ୟାଲସିୟମ୍, ସେଥିରେ ବି ଦେଉନାହାନ୍ତି। କ'ଣ କରିବା କୁହ, କ'ଣ କରିବା? ଝଗଡ଼ା କରିବା?
ନଦେଲେ ଝଗଡ଼ା ହବ।
ହଉ ଚାଲ।
ତ ଭିତରକୁ ଯାଇଥିଲୁ, ବହୁତ ହି ଭିଡ଼ ଥିଲା। ତ ଇପ୍ସିତା ଯାଇକି ଲାଇନରେ ଛିଡ଼ା ହେଇକି ଆଣିଛନ୍ତି, ଦେଖନ୍ତୁ।
ତ ଦଉନଥିଲେ, କହିଲେ ଲାଇନରେ ଆସ। ମୁଁ କହିଲି ମୁଁ ପ୍ରେଗନେଣ୍ଟ ଅଛି, ବେଶୀ ସମୟ ଠିଆ ହେଇପାରିବିନି, ଜଲ୍ଦି ଦିଅ କହିକି ପଳେଇ ଆସିଲି।
ଯାଇ କହୁଛନ୍ତି ମୁଁ ସେ ମନା କଲେ ନା, କହିଲେ ତଥାପି ଲାଇନରେ ଆସ। ଇଏ କହୁଛନ୍ତି ମୋ ଗୋଡ଼ କହୁଛନ୍ତି ମୋ ଗୋଡ଼ ଅପରେସନ୍ ହେଇଛି, ତା ସହିତ ପ୍ରେଗନେଣ୍ଟ ବି ଅଛି।
ଖରାପ। ଏକ୍ସରେ ଦେଖେଇବି ନା କ'ଣ ଆଉ?
କେଉଁ ମେଡ଼ିସିନ ଆଣିଲ?
ଭିଟାମିନ୍, କ୍ୟାଲସିୟମ୍ ଆଉ ଆଇରନ୍।
ORS?
RS ଅଛି ତ।
ଅଛି, ହଉ ଚାଲ।
ଲେଟ୍ ହେଲାଣି, ଭାତ କରିବି ଆଉ।
ବର୍ତ୍ତମାନ ଆସିଲା, ଦେଖନ୍ତୁ ଇପ୍ସିତା ଆସିକି ଏଠି ତାଙ୍କର ଗୁପଚୁପ୍ ଖାଇଲେଣି। ମୁଁ ମନା କରିଥିଲି, ଫିର୍ ବି ତାଙ୍କର ଆସିକି ଗୁପଚୁପ୍ ଖାଉଛନ୍ତି। ତ ବର୍ତ୍ତମାନ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଦେଖନ୍ତୁ ଇପ୍ସିତା ତାଙ୍କର ରୋଷେଇବାସ ଆରମ୍ଭ କରିଦେଲେଣି। ଆକ୍ଚୁଆଲି ଯିବା ପୂର୍ବରୁ ସେ ତାଙ୍କର ଛୁଇଁ ଆଳୁ ତରକାରୀ ମସଲା ଦିଆ କରିବେ ବୋଲି ବସେଇ ଦେଇକି ଯାଇଥିଲେ, ମାନେ ବସେଇ ଦେଇକି ନୁହଁ, ଅଧା କରିକି ଯାଇଥିଲେ। ତାପରେ ତାକୁ ଟିକେ ଗରମ କରିଦେଲି। ଆକ୍ଚୁଆଲି ଚାଉଳ ସରିଯାଇଥିଲା, ଆସିଲା ପୁଣି ଚାଉଳ ଆଣିଲି। ବର୍ତ୍ତମାନ ଚାଉଳକୁ ଧୁଆ ଧୁଇ ଚାଲିଛି, ତାପରେ ହବ ଭାତ ନା କ'ଣ? କାମ ସରୁନି, କାମରୁ ଆସିଲେ ପୁଣି କାମ ହେଲା। ଆଉ ଡାଲି କରିତ ଅଲରେଡ଼ି ଦେଇଛନ୍ତି। ବର୍ତ୍ତମାନ ଆଜି ଶନିବାର ଏଇଟା ହିଁ ଖିଆ ହବ ନା କ'ଣ? ତାପରେ ଦେଖିବା ଆଉ କ'ଣ। ନମସ୍କାର ସାଙ୍ଗମାନେ, ତ ଆଜି ହେଉଛି ଡେ 2, ମାନେ କାଲି ଥିଲା ସଟରଡେ। ତ ମୁଁ ସେ ତାଙ୍କୁ ନେଇକି ଯାଇଥିଲି, ମେଡିକାଲ ନେଇକି ଯାଇଥିଲି। ସେଠି ଯାହା ବି ହେଲା ଆପଣମାନେ ତ ଦେଖିଲେ। ବର୍ତ୍ତମାନ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଏବେ ବର୍ତ୍ତମାନ ବାଜିଲାଣି 9ଟା। ବର୍ତ୍ତମାନ ମୁଁ ଜବ୍ରୁ ଫେରିଲି ଆଉ ଆସିଲା ବେଳକୁ ଦେଖେ ଇପ୍ସିତା ଏପଟରେ କ'ଣ ବନଉଛନ୍ତି। ରୁହନ୍ତୁ, ଆପଣଙ୍କୁ ଟିକେ ଦେଖେଇଦିଏ। ଆଉ ଖାଲି ବସିନାହାନ୍ତି, କାମ ମଧ୍ୟ ଚାଲିଛି। ଏପଟରେ ବନଉଛନ୍ତି ସିଏ କ'ଣ ଇଏ ରୁଟି?
ହଁ, ରୁମାଲ ରୁଟି।
କାହିଁକିନା ଆପଣ ଭାବୁଥିବେ ରୁଟି ଦେଖିକି ପୁଣି କାହିଁ ରୁଟି ପଚାରୁଛି, କାହିଁକିନା ଇଏ କିଛି ରୁଟି ମୋତେ ଅଲଗା ଲାଗୁଛି।
ଇଏ ହଉଛି ରୁମାଲ ରୁଟି।
କେତେ ବଡ଼ ବଡ଼ ରୁଟି!
ଇଏ ହଉଛି ରୁମାଲ ରୁଟି କରୁଛି।
ଦେଖନ୍ତୁ କି ଅଟା, ଇଏ କଣ ଏମିତି ଅଟା ହେଇଛି?
ହଉଛି ମଇଦାରେ ହେଇଛି।
ମଇଦାରେ?
ମଇଦା ଆଉ ଅଟା ମିଶିକି।
ମଇଦା ଅଟା ମିଶେଇକି ବନେଇଛ?
ହଉଛି ରୁମାଲ ରୁଟି।
ଓହୋ, ଆକ୍ଚୁଆଲି ମୁଁ ଫର୍ଚୁନ୍ ଅଟା 5 କେଜିଆ ଗୋଟେ ଆଣିଥିଲି, ତ ସେଥିରେ ଗୋଟେ ମଇଦା ଫ୍ରିରେ ମିଳିଥିଲା। ଇଏ ତା ଦେହରେ ଦେଖନ୍ତୁ କ'ଣ କରିଛନ୍ତି। ଦେଖନ୍ତୁ କେତେ ବଡ଼ ରୁଟି। ଦିଅ ଦିଅ, ଏଇ ଦେଖନ୍ତୁ, ଏ ରୁଟି ନା ନାନ୍?
ରୁମାଲି ରୁଟି।
ସେଥିପାଇଁ ପଚାରିଥିଲେ କ'ଣ ବନଉଛ। ରୁଟି ତ ବନଉଛନ୍ତି, ଆଉ ତା ସହିତ ଆଉ ଗୋଟେ ସ୍ପେଶାଲ ଜିନିଷ ବନେଇଛନ୍ତି। ଏଇଟା ହେଇଥିଲା ଆମର ଗାଧୁଆରେ ଛୁଇଁ ଆଳୁ ତରକାରୀ। ଆଉ ଏଇଠି ଦେଖନ୍ତୁ, ବାସ୍, ଚିକେନ କଷା। ଆରେ ଝୋଳ ନାହିଁ କଣ? ଯେତିକି ଅଛି ଆମ ଦି ଜଣଙ୍କୁ ହେଇଯିବ ଆରାମସେ। ଦେଖନ୍ତୁ।
ଗରମ କଲାବେଳେ ଝୋଳ।
ଧୂଆଁ ବି ବାହାରୁଛି ଦେଖୁନା।
ଗରମ ଅଛି ନା?
ଗରମ ଅଛି। ଆଉ ଇପ୍ସିତାଙ୍କୁ ଏମିତି କଷା ଟିକେ ଖାଇବାକୁ ବହୁତ ହି ଭଲ ଲାଗେ। ତ ଇଏ ରହିଲା ଚିକେନ, ଢାଙ୍କି ଦେବା ଆମେ ତାକୁ। ଆଉ ଏମିତି ଚିକେନ ଖାଇବା, ଚିକେନକୁ ରୁଟି କଷା। ସେଥିପାଇଁ ବସିକି ଏତେ ପରିଶ୍ରମ କରୁଛନ୍ତି, ରୁଟି ଫୁଟି ବନଉଛନ୍ତି।
କଷା ନୁହେଁ, ରୁଟିକୁ ଚିକେନ କଷା।
ଆଚ୍ଛା, ଝାଳ ବାହାରି ପଡ଼ିଲାଣି।
ଗରମ ହଉଛି, ବହୁତ ଗରମ ହଉଛି, ଏତେ ଗରମ ହଉଛି।
ଗରମ ତ ହଉଛି।
ମୁଁ ତାକୁ ନେଇକି ପଳେଇବି, ସେଇ ଘରେ ବସି ରୋଷେଇ କରିବି।
ଆକ୍ଚୁଆଲି ଏଠି ଫ୍ୟାନ୍ ଲଗେଇବା ପାଇଁ ଅପସନ୍ ଅଛି ଯେ, ଏଇଠି ଅଛି, ବଟ୍ ଫ୍ୟାନ୍ ଯେଉଁ ପତିଟା ତାର ବଡ଼ ନା, କାନ୍ଥ ଗୁଡ଼ାକ ବାଜିବା ପାଇଁ ଛୋଟ ପତି ଦରକାର। ତା ସହିତ ଗୋଟେ ଇଲେକ୍ଟ୍ରିସିଆନକୁ ଡାକିବାକୁ ପଡ଼ିବ, ସିଏ ଆସିକି ଲଗେଇବ। ଦୁନିଆ ଧନ୍ଦା ଧନ୍ଦା କିଏ ଆଉ କରୁଛି? ଗୋଟେ ଟେବୁଲ୍ ଫ୍ୟାନ୍ଟା ଆଣିବା ଆଉ, ନା କ'ଣ? ପଇସା ପତ୍ର ହଉ, ଗୋଟେ ଟେବୁଲ୍ ଫ୍ୟାନ୍ ଆଣିବା।
ଗୋଟେ ତାଟିଆ ଦିଅନି।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆମର ରୁଟି ପ୍ରସ୍ତୁତ ହେଇଗଲା। ତା ସହିତ ଚିକେନ ଟିକେ ଗ୍ରେଭି ନଥିଲା, ତ ସେଥିପାଇଁ ସେ ଆଉ ଥରେ ତାକୁ ପାଣି ଦେଇକି ଗ୍ରେଭି ବନେଇକି ନେଇ ଆସିଲେ। ଆଉ ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଅଛି। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ଖାଇବେ, କାହିଁକିନା ସେତେବେଳଠୁ କାମ କରୁଛନ୍ତି ଯେ କରୁଛନ୍ତି କରୁଛନ୍ତି କରୁଛନ୍ତି, ପୁରା ଥକିକି ଝାଳ ଫାଳ ବୋହିଗଲାଣି। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଆଉ ସିଧା ତା ଚିକେନ୍ ବନାନ୍ତି, ବିଶ୍ୱାସ କରିବେ କି ନାହିଁ, ବଢ଼ିଆ ଟେଷ୍ଟ ଲାଗେ। ଦେଖିକି ତ ପାଟିରେ ଲୋଭ ଆସିଗଲାଣି, ଲାଳ ବୋହି ପଡ଼ିଲାଣି।
ନୂଆ ଷ୍ଟାଇଲରେ କରୁଛନ୍ତି ଚିକେନ।
ନୂଆ ଷ୍ଟାଇଲ୍ କେମିତି?
ସେଟା ସର୍ଟ ଭିଡ଼ିଓ ଦେଖିଲେ ନା?
ଓକେ, ଠିକ୍ ଅଛି, ମୁଁ ତ ଦେଖିନି କେମିତି କ'ଣ କରିଛନ୍ତି। ଆଉ ଏଇ ଯେଉଁ ଆମର ନନଷ୍ଟିକ୍ରେ ଏଇ ଯେଉଁ ଖଡ଼ିକା ୟୁଜ୍ କରି କରି ଆମର ନନଷ୍ଟିକ୍ କଢ଼ାଇର ରଙ୍ଗ ସେ ଛଡ଼ାଇ ଦେଇଛନ୍ତି। ଏତେ ଇଏ ମାନେ ବୁଦ୍ଧିମାନ ପିଲା, ଛଡ଼ାଇ ଦେଇଛନ୍ତି। ସେ ଛାଡ଼ନ୍ତୁ, ମୁଁ ଆଉ କ'ଣ କହିବି?
କରିବାକୁ ଭଲ ଲାଗୁନି।
କହିଲେ ଝଗଡ଼ା ହେଇଯିବ, ଥାଉ, କହିବାନି। ତ ଚାଲନ୍ତୁ ବର୍ତ୍ତମାନ ଏବେ ଖାଇବା ଆଉ ଦେଖିବା ଟେଷ୍ଟଟା କେମିତି କ'ଣ ଅଛି, କ'ଣ କହୁଛନ୍ତି, ନୂଆ ପ୍ରକାର କ'ଣ ବନେଇଛନ୍ତି। ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଜଷ୍ଟ କହୁଛି ମୁଁ। ତ ବର୍ତ୍ତମାନ ଖାଇବା ଟିକେ।
ଭାବୁଛ ବସିକି?
ଭଲ ଅଛି, ଟେଷ୍ଟ ଭଲ ଅଛି।
ଗରମ ହେଲା ବୋଲେ ଆମେ ପଳେଇ ଆସିଲୁ। କହିଲେ ମୁଁ ତଳେ ବସିବି ପଛେ, ଉଠିବାରେ ହଉ ପଛେ, ଧରିଦେବେ, ଉଠିବି ପଛେ କଷ୍ଟ ମଷ୍ଟେ। ସେପଟେ ଅଛି।
ବଢ଼ିଆ ଟେଷ୍ଟ ଅଛି, ତମେ ଖାଅ। କେମିତି ଟେଷ୍ଟି? ଚାଲ ଭାଇ, ଖାଇନେବା, ରାତି ବହୁତ ହେଲାଣି।